ସେଥିପାଇଁ ଆଉ ଭାବୁଛୁ କାହିଁ ବନେଇବୁ ଏତେ କଷ୍ଟ।
बिल्कुल स्टोक्स के सामने।
ସୋ ଆମର ଏଇଠି ଖାଇବା ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to our channel. So ଆଜି ହେଲାଣି ଆସିକି 7:30 ଇଭିନିଂ। ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ରିଆନ ବି ଟିକେ ଶୋଇପଡ଼ିଥିଲା, ଶୋଇକି ଉଠିକି, ଆଉ ଗରମ ଆଜି ବହୁତ ଜୋର ହେଉଥିଲା ନା, ସୋ ଟିକେ ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ରିଆନ ପାଇଁ କ'ଣ ଟିକେ ବ୍ରେକଫାଷ୍ଟ ବନେଇଦେବା, ସେ ଖାଇ ଦେଇକି ତାପରେ ପାଠ ପଢ଼ିବ। ଆଉ ତାପରେ ଆପଣମାନଙ୍କ ସହିତ ହଁ, ତାପରେ ଆପଣମାନଙ୍କ ସହିତ କଥା ହେବୁ।
ବୁକ୍ ରିଡ଼ିଂ।
କାଲିଠୁ ରିଆନର ସମର କ୍ୟାମ୍ପ ଅଛି। କାଲିଠୁ ରିଆନ ଯିବ ମର୍ଣ୍ଣିଂରେ ସ୍କୁଲ ଯିବ। Are you happy? Why you are not happy? Why? ଠିକ୍ ଅଛି, ଚାଲନ୍ତୁ ରିଆନକୁ ଖାଇବାକୁ ଦେଇଦେଲେ କଥା ହେବା। ପୁଣି ଆଜି ବି ରେସିପି ଗୋଟେ କ'ଣ ସେୟାର କରିବୁ ଆପଣମାନଙ୍କ ସହିତ, ସେଇଟା ବି ଦେଖେଇବୁ। ଚାଲନ୍ତୁ। ସୋ ଆଜି ଆମେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଆଉ ଆମ ଘର ଷ୍ଟାଇଲର ପାଓ ଭାଜିର ରେସିପି ସେୟାର କରିବୁ। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟେ କୁକର୍ ନେଇଛି, ସେଥିରେ ତେଲ 2ରୁ ଚାମଚ ଦେଇଛି, ତାକୁ ଟିକେ ଗରମ କରିନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ଦେବା। ଏବେ ଆମର ଜିରା ମାନେ ପୁରା ଫୁଟିଗଲାଣି। ସୋ ଏବେ ଆମେ ପରିବା ଦେବା। ମୁଁ ଗୋଟେ ଆଳୁ କାଟିକି ନେଇଥିଲି, 3ରୁ 4ଟି ଆଳୁକୁ ଦେଇଛି। ଏବେ କୋବି ପକାଇବା, ଗାଜର ପକାଇବା ଆଉ ତାକୁ ଟିକେ ଫ୍ରାଏ କରିବା। ତାପରେ ଟିକେ ସମୟ ପରେ ଆମେ ଯେଉଁ ଗ୍ରୀନ୍ ପିସ୍ ଅଛି ତାକୁ ପକାଇକି, ଆପଣ ଫ୍ରେଶ୍ ବି ନେଇପାରିବେ, ବଟ୍ ମୋ ପାଖରେ ଫ୍ରେଶ୍ ନଥିଲା, ସୋ ମୁଁ ଫ୍ରୋଜେନ୍ ନେଇଛି। ତାକୁ ପକାଇବା ଆଉ ତାକୁ ଭଲସେ ଫ୍ରାଏ କରିବା। ଏମିତି କଲେ ଆମର ଯେଉଁ ଡାଇରେକ୍ଟ ବଏଲ୍ କଲେ କ'ଣ ଟିକେ ଯେଉଁ ଭେଜିଟେବୁଲର ସ୍ମେଲ୍ ଆସେ, ଏମିତି ଆମେ ଫ୍ରାଏ କରିକି କଲେ ଭେଜିଟେବୁଲର ସ୍ମେଲ୍ ଏତେ ଆସିବନି। ଏବେ ଆମେ ସେଥିରେ ଆମର ଟେଷ୍ଟ ହିସାବରେ ଆମେ ଲୁଣ ଦେବା ଆଉ ହଳଦୀ ଗୋଟେ ଚାମଚ ଦେବା ଆଉ ଲଙ୍କା ଗୁଣ୍ଡ ଆପଣ ଯେତିକି ସ୍ପାଇସି ପ୍ରିଫର୍ କରନ୍ତି ସେଇ ହିସାବରେ ଦେଇକି ତାକୁ ଆମେ ମିକ୍ସ କରିବା। ଆପଣ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିବେ ଆଉ କାଶ୍ମୀରୀ ଚିଲି ପାଉଡ଼ରରେ କଲର୍ ଟିକେ ବି ବହୁତ ବଢ଼ିଆ ଆସେ। ସୋ ଏବେ ତାକୁ ଆମେ ଭଲସେ ମିକ୍ସ କରିକି ଟିକେ ସମୟ ଫ୍ରାଏ କରିନେବା। ଏବେ ଆମେ ସେଥିରେ ପାଣି ଆମର 2ରୁ 3 କପ୍ ଦେବା, ଯେତିକି ବଏଲ୍ ହେବା ପାଇଁ ଆମର ଯେତିକି ଦରକାର ଭେଜିଟେବୁଲ୍। ଆଉ ପ୍ରେସରରେ ଆମେ 2ରୁ 3ଟା ହୁଇସିଲ୍ ଯାଏଁ କୁକ୍ କରିବା, ଭେଜିଟେବୁଲ୍ ଯେମିତି ପୁରା ବଏଲ୍ ହେଇଯିବ। ସୋ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଗୋଟେ ଗାର୍ଲିକ୍ ଚଟଣି ବନେଇବା। ସେଥିରେ ମୁଁ ଏଠି ଦେଖନ୍ତୁ ରସୁଣ କିଛି ନେଇଛି ଆଉ ଲଙ୍କା କିଛି ନେଇଛି, ତାକୁ ମିକ୍ସିରେ ଆମେ ଚଟଣି ବନେଇଦେବା। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ଏବେ ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଇଛି। ଏବେ ମୁଁ ମୋର ଆକ୍ଚୁଆଲି ନର୍ମାଲ୍ ବଟର୍ ନଥିଲା, ସୋ ମୁଁ ଗାର୍ଲିକ୍ ବଟର୍ ୟୁଜ୍ କରିଛି। ଆପଣ ଏଥିରେ ନର୍ମାଲ୍ ବଟର୍ ୟୁଜ୍ କରିବେ। ଆଉ ବଟର୍ ଏଥିରେ ମୁଁ ଦେଇଛି ଗୋଟେ ଚାମଚ ପାଖାପାଖି, ଗୋଟେ ପିସ୍ ଯେଉଁ କାଟିକି ଦେଇଥିଲି। ଆଉ ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଆଉ ବଟର୍ ଆମର ଏଥିରେ ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ସୋ ମୁଁ ଏବେ ପିଆଜ କାଟିକି ରଖିଥିଲି, ଦୁଇଟି ମିଡ଼ିୟମ୍ ପିଆଜ, ତାକୁ ପକାଇ ନେବା। ଏବେ ଆମେ ତାକୁ ଫ୍ରାଏ କରିବା। ପିଆଜକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ବେଶୀ ଫ୍ରାଏ କରିବେନି। ଏଥିରେ ଆମର ନର୍ମାଲ୍ ଟିକେ ଇଏ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ, କ୍ରଞ୍ଚି କ୍ରଞ୍ଚି ଟିକେ ରହିଲେ ଚଳିବ। ସୋ ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଚପ୍ କରି ନେଇଛି ଆଉ କ୍ୟାପ୍ସିକମ୍ ଏବେ ଆମେ ପକାଇବା। ସେଠୁ ଗୋଟେ କପ୍ ପାଖାପାଖି ମୁଁ ଚପ୍ଡ କ୍ୟାପ୍ସିକମ୍ ଦେଇଛି ଏଥିରେ। ଏବେ ଟିକେ କ୍ୟାପ୍ସିକମ୍ ପକାଇ ସାରିଲା ପରେ ଆମେ ଟିକେ ଫ୍ରାଏ କରିବା। ଆଉ ସେ ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ ଟମାଟୋ ଦେବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଚପ୍ କରିକି ନେଇଛି। ଏବେ ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଆପଣ ହାଇ ଫ୍ଲେମ୍ରେ କୁକ୍ କରିପାରିବେ। ଆଉ ଏଠି ମୁଁ ପ୍ୟାନ୍ରେ କରୁଛି ଏଥିପାଇଁ ଯେ ଆମେ ଭେଜିଟେବଲ୍କୁ ଭଲସେ ସ୍ମାସ୍ କରିପାରିବା। ଏଇଠି ମୁଁ ଯେଉଁ ରସୁଣ ଆଉ ଲଙ୍କାର ଚଟଣି ବନେଇଥିଲି, ସେଇଥିରୁ ଦେଇଛି 2ରୁ 3 ଚାମଚ। ଆଉ ଆକୁ ବି ଭଲସେ ଆମେ ଫ୍ରାଏ କରିନେବା। ଏବେ ସବୁ ମସଲା ଆମେ ଆଡ଼୍ କରିବା ଏଥିରେ। ଦେଖନ୍ତୁ କେତେ କଲର୍ ବି ବହୁତ ବଢ଼ିଆ ଆସୁଛି। ଆଉ ଏଥିରେ ଆମେ ସବୁ ଗରମ ମସଲା ସବୁ ଆଡ଼୍ କରିବା। ଏଥିରେ ମୁଁ ଲୁଣ ନେଇଛି ଗୋଟେ ଚାମଚ, ଟେଷ୍ଟ ହିସାବରେ ଆପଣ ଯେତିକି ନେବେ। ଆମେ ଅଲରେଡ଼ି ଭେଜିଟେବଲ୍ରେ ପକାଇଛନ୍ତି। ହଳଦୀ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ନେଇଛି ମୁଁ। ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ନେଇଛି। ଏଇଠି ମୁଁ ପାଓ ଭାଜି ମସଲା ପକାଇବି 3ରୁ 4 ଚାମଚ। ଆପଣ ଯେ ଭଲ ବ୍ରାଣ୍ଡର ଟିକେ ୟୁଜ୍ କରିବେ ତ ତା'ର ଫ୍ଲେଭରଟା ଟିକେ ବଢ଼ିଆ ଆସେ। ଆଉ ଏବେ ଆମେ ତାକୁ ମିକ୍ସ କରିନେବା ଭଲସେ। ଏବେ ଆମେ ସେଥିରେ ଆମେ ଯେଉଁ ବଏଲ୍ ଭେଜିଟେବୁଲ୍ ରଖିଥିଲେ, ମସଲା ହେଇଗଲା ପରେ ଆମେ ତାକୁ ପକାଇବା ଆଉ ଏଥିରେ ଆମେ ସ୍ମାସ୍ କରିବା। ଏଥିପାଇଁ ମୁଁ ପ୍ୟାନ୍ ୟୁଜ୍ କରିଛି କି ଏଥିରେ ଆମେ ଭଲସେ ଭେଜିଟେବୁଲ୍ ସ୍ମାସ୍ କରିପାରିବା। ଆଉ ମୋ ପାଖରେ ସେ ତାୱା ନାହିଁ, ଆଉ କଡ଼େଇରେ ହେଲେ ଭେଜିଟେବୁଲ୍ ଭଲସେ ଏମିତି ସ୍ମାସ୍ ହେଇପାରିବନି, ସୋ ସେଥିପାଇଁ ମୁଁ ପ୍ୟାନ୍ ୟୁଜ୍ କରିଛି।
ସୋ ଭେଜିଟେବୁଲ୍କୁ ଭଲସେ ଆମେ ଏମିତି ସ୍ମାସ୍ କରି ନେବା ସବୁ ଯାକ। ଆଉ ଏଇଠି ତ ମୋର ଆକ୍ଚୁଆଲି ସ୍ପେସ୍ ହେଉନି, ତ ମୁଁ ଏବେ ଗୋଟେ କଡ଼େଇକି ଟ୍ରାନ୍ସଫର୍ କରିନେବି। ଆଉ ଭେଜିଟେବୁଲ୍ ପୁରା ଭଲସେ ସ୍ମାସ୍ କରି ନେଇଛି, ଦେଖନ୍ତୁ। ସୋ ଏବେ ଆମର ତ ରେଡ଼ି ହେଇଗଲାଣି, ଭେଜିଟେବୁଲ୍ ବି ଭଲସେ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ମୁଁ ଏଠି କସୁରୀ ମେଥି ଦେଇଛି ଗୋଟେ ଚାମଚ, ଆଉ ଧନିଆ ପତ୍ର କାଟିକି ରଖିଥିଲି ଯେଉଁ, ତାକୁ ଦେଇଛି। ଆଉ ତାପରେ ଆମେ ଏବେ ପାଓ ରେଡ଼ି କରିବା। ଏଠି ଦେଖନ୍ତୁ, ପାଓକୁ ମୁଁ ଗୋଟେ ସାଇଡ଼ରୁ କାଟି ନେଇଛି, ଆଉ ଗୋଟେ ସାଇଡ଼୍ ଏମିତି କ୍ଲୋଜ୍ ରଖିବା। ଏବେ ପ୍ୟାନ୍ରେ ମୁଁ ବଟର୍ ଦେଇଛି ଗୋଟେ ଚାମଚ, ପାଓ ଭାଜି ମସଲା ହାଫ୍ ଟି ସ୍ପୁନ୍ ଦେଇଛି। ଆମେ ଯେଉଁ ଆମର ଭାଜି ବନେଇଛନ୍ତି, ସେଥିରୁ ମୁଁ ଗୋଟେ ଚାମଚ ଦେଇଛି। ସୋ ଏବେ ଆକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଦେବା। ଆଉ ଆକୁ କିଛି ସମୟ ଫ୍ରାଏ କରିବା ପରେ ଆମେ ଆମର ପାଓକୁ ଏବେ ଆ ଦେହରେ ଆମେ ଫ୍ରାଏ ସେକିବା ଟିକେ। ଦେଖନ୍ତୁ, ମୁଁ କେମିତି ସେକୁଛି, ଦେଖେଇବି ଆପଣଙ୍କୁ। ଏଇଟା ମୋର ବ୍ରେକ୍ ହେଇଗଲା ସେକିବା ଟାଇମ୍ରେ। ସୋ ମୁଁ ଆଉ ଗୋଟେ ବି ଦେଖେଇଦେବି। ଏମିତି ଟିକେ ବୋଥ୍ ସାଇଡ଼୍ରୁ ଆମେ ସେକି ନେବା। ବଟର୍ ଆକ୍ଚୁଆଲି ମୁଁ ଟିକେ କମ୍ ୟୁଜ୍ କରିଛି, ଖରା ଦିନ ଜାଣିଥିବେ। ସୋ ଆପଣ ବଟର୍ ଟିକେ ଅଧିକ ଦେଲେ ବି ଭଲ ହେବ, ବଟ୍ ମୁଁ ବହୁତ କମ୍ ବଟର୍ ହିଁ ୟୁଜ୍ କରିଛି। ସୋ ଏଇଟା ଦେଖନ୍ତୁ, ମୋର ବୋଥ୍ ସାଇଡ଼୍ରୁ ମାନେ ଅଛି, ଏଇଟା ଫାଳ ହେଇନି। ତ ଏବେ ଏମିତି ସେକିଦେବା ଆମେ। ଆଉ ବୋଥ୍ ସାଇଡ଼୍ ବି ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରି ନେବା। ସୋ ଆପଣଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ, ଭଲ ଲାଗୁଛି କି ନାହିଁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଭିଡ଼ିଓ ବି କେମିତି ଲାଗୁଛି ବି କମେଣ୍ଟ କରିକି ଜଣେଇବେ ଆମକୁ।
ସୋ ଆମର ଏଇଠି ଖାଇବା ରେଡ଼ି ହେଇଗଲା।
Yeah, vada pav.
Pav bhaji.
Tasty.
Butter ଟିକେ କମ୍ ପକେଇଛି।
ହ୍ୟାଣ୍ଡମେଡ୍ ବଟର ବନିଲା କେମିତି?
ଗାର୍ଲିକ ବଟରଟା ଥିଲା।
ଆଚ୍ଛା।
କେମିତି ହେଇଛି? ଆମେ ଏବେ ଖାଇଦେବୁ, ଖାଇଦେଇ ସାରିକି କଥା ହେବା ନା। ଟିକେ ହାଇ କରିଦିଅ।
ହାଏ।
କେମିତି ଅଛନ୍ତି? ସିଧା ବସ। ତ ଆମର ଡିନର ସରିଗଲାଣି। ଡିନରରେ କ'ଣ ହେଇଥିଲା?
ପାव, ବଡ଼ା ପାव।
ହଁ, ଭାଜି। ଆଉ ଆଜି ଗୋଟେ କାଣ୍ଡ ହେଇଗଲା। କ'ଣ? ରିଆନ ତାର ଆଖିରେ ଉଲଟେଇକି ଲେମ୍ବୁ ରସ ଚିପୁଡ଼ି ଦେଇଛି ନା, ଯୋଉ ପଟର ରସ ବାହାରିବ ସେଇଟାକୁ ଆଖି ପଟକୁ କରିକି ଚିପିଦେଲା। ତାପରେ କ'ଣ ହେଲା?
ମୋର ପେଚକି, ମୋର ଗାଈ ବନିଗଲା, ମୋର ଗାଈ ବନିଗଲା।
ଗାଈ ବନିଗଲା ନା। ଆଉ ଖାଇଦେଲୁଣି। ଏବେ ହେଲାଣି ଆସିକି 11:25।
ଆପଣ
ଯିବା ଶୋଇପଡ଼ିବା, ଗରମ ପ୍ରବଳ ହେଉଛି।
ଆପଣମାନଙ୍କୁ ଦେଖାଉଛୁ।
କିଛି ନାହିଁ, ସମସ୍ତେ ଜାଣିଛନ୍ତି। ବସ୍ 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 ବସ୍। ସୋ 11:25 ହେଲାଣି। ଏବେ ତ କ'ଣ ନ୍ୟୁଜ୍ ଦେଉଛି ଟିଭିରେ। ଆମେ ଏଠି ବ୍ଲଗ୍ ବନେଇବୁ ବୋଲି ଫ୍ୟାନ୍ ବନ୍ଦ କରିକି ବସିଛୁ। ଅବସ୍ଥା 12 ବାଜିଗଲାଣି। ଆଜି ତ ଆଉ କିଛି ଦିନରେ ବ୍ଲଗ୍ ବନେଇ ହେଇନଥିଲା। ଗରମ ହେଉଛି, କିଛି ଇଚ୍ଛା ହେଉନି କରିବାକୁ। ଆଉ ଆପଣମାନେ ତ କେହି ଭିଡ଼ିଓ ଦେଖୁନାହାନ୍ତି ନା, ସେଥିପାଇଁ ଆଉ ଭାବୁଛୁ କାହିଁ ବନେଇବୁ ଏତେ କଷ୍ଟ କରିକି।
ଆମର ଆମର ଅପଲୋଡ଼ିଂ ଚାଲିଥିଲା।
ଆପଣମାନେ ତ ଆଉ ଦେଖୁନାହାନ୍ତି, ସେଥିପାଇଁକା ଆଉ ଆମର ସେଥିପାଇଁ ଇଣ୍ଟରେଷ୍ଟ ହେଉନି ଆଉ ନା।
ମେରି ସବୁ।
ସେଥିପାଇଁ ଆମେ ଛୋଟ ଛୋଟ ଭିଡ଼ିଓ ଦେଉଛୁ। ଯେହେତୁ ଆମେ ଗୋଟେ ଚ୍ୟାଲେଞ୍ଜ କରିଥିଲୁ, ଆମେ 30 ଡେଜ୍ 30ଟା ରେସିପି କରିକି ଆପଣଙ୍କୁ ଦେଖେଇବୁ ବୋଲି। ଛାଡ଼େ। ସୋ ଆମେ ସେଇଟା ବନଉଛୁ।
ବମ୍ ବମ୍।
ନହେଲେ ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା, ଦେଖିଲେ ଦେଖିବେ, ନ ଦେଖିଲେ ନାହିଁ। କିନ୍ତୁ ଆମେ ତ ବନେଇବା କଥା ବନେଇବୁ ନାଇଁ? ଆମକୁ ତ ଭଲ ଲାଗୁଛି ନା କ'ଣ ମୁନୁ?
ଆଉ ଗୋଟେ କାଣ୍ଡ, ମୋ ମୁଣ୍ଡ ଫାଟିଗଲା।
ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ରଖିଦେବୁ ଆଉ ତାପରେ ଯିବୁ ଶୋଇବାକୁ। ଆଉ କାଲିଠୁ ରିଆନ ଯିବ ସ୍କୁଲ, ଆଉ ଥରେ ସମର କ୍ୟାମ୍ପ ଷ୍ଟାର୍ଟ।
ବହୁତ ଖୁସି ନା, ସେଥିପାଇଁ କ୍ଲାପ୍ କରୁଛ? କେତେ ଖୁସି?
ଏତେ।
କେତେ?
ଗୋଟେ।
ଗୋଟେ ପିଲା ଯିଏକି ସ୍କୁଲ ଯିବା ପାଇଁ ବହୁତ ଖୁସି ନା?
ସ୍କୁଲକୁ ଯିବା ପାଇଁ ଖୁସି ନାହିଁ।
ଆଉ?
ଘରକୁ ଯିବା ପାଇଁ ଖୁସି, ନୂଆ ଘରକୁ। ନୂଆ ଘରରେ ମୋର ଟ୍ୟୁସନ୍ ବନାଇଛି।
ହଁ, ଆଉ ରିଆନର ଗୋଟେ ଦାନ୍ତ ପଡ଼ିଛି ଯେ ସେ ଦାନ୍ତଟା ଆଉ ଉଠୁନି। ତାର ସବୁ ଯାକ ଦାନ୍ତ ଉଠିଗଲା, କିନ୍ତୁ ଏଇଟା ଆଉ ଜମା ଉଠୁନି। ବହୁତ ଦିନ ହେଇଗଲାଣି, କେତେ ମାସେ ପରେ ହେଇଗଲାଣି ନା? ଛାଡ଼ ଛାଡ଼ ଛାଡ଼, ଆମେ ତାକୁ କ୍ୟାଲସିୟମ୍ ଆଣିକି ଦେବୁ ନାଇଁ?
କ୍ୟାଲସିୟମ୍ କିଏ ପୁଣି?
ଏ ସେ ଟ୍ୟାବଲେଟ୍ ଆଣିକି ଦେବୁ, ତାପରେ ରିଆନର ଦାନ୍ତ ଉଠିବ। ଆଉ ଲାଗିଲାଣି, ଆଉ ରହିହେବନି ବିନା ଫ୍ୟାନ୍ରେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ସୋ ପୁଣି ଦେଖାଯିବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯିଏ ନ ଦେଖୁଛନ୍ତି ତାଙ୍କ ସହିତ ଆଉ ଦେଖାଯିବନି, ଯିଏ ଦେଖୁଛନ୍ତି ତାଙ୍କ ସହିତ ଦେଖାଯିବ ଆଉ ନା। ତ ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ thank you.
Tata, bye bye, see you, have
Bye bye. କରିପାରୁନି। ବାଏ।